ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ମୁଁ ଆପଣଙ୍କୁ ସତର୍କ କରିବା ପାଇଁ ହିଁ ଉପସ୍ଥାପନା କରୁଛି ଏହି ସ୍ୱତନ୍ତ୍ର ଅଧ୍ୟାୟ। ଏବେ ସାରା ଦେଶ ଓ ରାଜ୍ୟରେ ମାତିଛନ୍ତି ସାଇବର ଠକ। ଆପଣମାନଙ୍କୁ ଶୁଣି ଆଶ୍ଚର୍ଯ୍ୟ ଲାଗିବ ଯେ ଗତ ମାର୍ଚ୍ଚ ମାସରେ କେବଳ ରାଜଧାନୀ ଭୁବନେଶ୍ୱରରେ ସାଇବର ଠକ ନେଇଗଲେ 2 କୋଟି ଟଙ୍କା। ଆମେ କହିପାରିବା ସାଇବର ଠକଙ୍କ କବ୍ଜାରେ ଏବେ ରାଜଧାନୀ ଭୁବନେଶ୍ୱର। ଆଉ ସାଇବର ଠକେଇ କ୍ଷେତ୍ରରେ ସର୍ବକାଳୀନ ରେକର୍ଡ ମଧ୍ୟ ସୃଷ୍ଟି ହୋଇଛି। ନୂଆ ଓ ପୁରୁଣା ଢାଞ୍ଚାରେ ବ୍ୟାଙ୍କ ଖାତାରୁ ଟଙ୍କା ଗାୟବ ହୋଇଯାଉଛି। କେତେବେଳେ କ୍ରେଡିଟ୍ କାର୍ଡ଼ ତ ଆଉ କେତେବେଳେ ଲୋନ୍ ଆପ୍, ପୁଣି ଆଉ କେତେବେଳେ ନଗ୍ନ ଚେହେରା ଦେଖାଇ ଠକ ଲୁଟୁଛନ୍ତି କୋଟି କୋଟି ଟଙ୍କା। ସୂଚନା ଅନୁସାରେ କେବଳ ମାର୍ଚ୍ଚ ମାସରେ 2,20,17,869 ଟଙ୍କା ଠକେଇ ହୋଇଛି। 405ଟି ସାଇବର ଠକେଇ ଜନିତ ଫୋନ୍ କଲ୍ ପୋଲିସର ହେଲ୍ପ ଡେସ୍କକୁ ଆସିଛି। ସେଥିମଧ୍ୟରୁ 217ଟି UPI ଠକେଇ, କ୍ରେଡିଟ୍ କାର୍ଡ଼ ଓ ଡେବିଟ୍ କାର୍ଡ଼ କ୍ଷେତ୍ରରେ 83ଟି ଠକେଇ, ସେହିଭଳି ସୋସିଆଲ ମିଡିଆରୁ 70ଟି ଠକେଇ ଅଭିଯୋଗ ଆସିଥିବା ବେଳେ 27ଟି ଅନ୍ୟାନ୍ୟ ଠକେଇ ହୋଇଛି। ସେହିଭଳି ଠକେଇର ଘଣ୍ଟାଏ ଭିତରେ, ଯାହାକୁ ଗୋଲ୍ଡେନ୍ ଆୱାର ବୋଲି କୁହାଯାଏ, ଅଭିଯୋଗ ହୋଇଥିବାରୁ 33,50,277 ଟଙ୍କା ଠକେଇ ଶିକାର ହୋଇଥିବା ବ୍ୟକ୍ତିଙ୍କୁ ଫେରସ୍ତ କରାଯାଇଛି। ବଡ଼ ଠକେଇର 14ଟି ମାମଲା ରୁଜୁ କରାଯାଇ ତଦନ୍ତ କରାଯାଉଛି। ଅନ୍ୟପଟେ ଠକେଇ ହୋଇଥିବା ପରିମାଣ 70% ହେଉଛି ଅନଲାଇନ୍ ଟ୍ରେଡିଂ ଏବଂ ଟଙ୍କା ବିନିଯୋଗ। ଏପରି ମାୟାଜାଲରେ ଫସାଇ 1 କୋଟି 55 ଲକ୍ଷ ଟଙ୍କା ଠକି ନେଇଛନ୍ତି ସାଇବର ଠକ। ସେହିପରି OTP, KYC update ନାଁରେ 65 ଲକ୍ଷ ଟଙ୍କା ଠକି ନେଇଛନ୍ତି ଏହି ଅଦୃଶ୍ୟ ଠକ। ସବୁଠାରୁ ଚିନ୍ତାଜନକ ବିଷୟ ହେଉଛି, ସାଇବର ଠକେଇରେ ଏବେ ନୂଆ କୌଶଳ ଓ ମାଧ୍ୟମ ଦେଖିବାକୁ ମିଳୁଛି। ତେଣୁ ଏହା ପୋଲିସର ଚିନ୍ତା ବଢ଼ାଇ ଦେଇଛି। ସେହିପରି ଯୁବଗୋଷ୍ଠୀଙ୍କୁ ଘରେ ବସି ରୋଜଗାର କରିବା ଲୋଭ ଦେଖାଇ ନିଯୁକ୍ତି ଜାଲରେ ଫସାଇଛନ୍ତି ଏହି ଅଦୃଶ୍ୟ ଠକ। ପୋଲିସ ଯେତେ ଉନ୍ନତ ତଥା ନୂତନ ଜ୍ଞାନକୌଶଳ ବ୍ୟବହାର କରି ସେହି ଅଦୃଶ୍ୟ ଠକକୁ ଧରିବାକୁ ଚେଷ୍ଟା କରୁଥିବା ବେଳେ କିନ୍ତୁ ଥମୁନି ସେମାନଙ୍କ କଳା କାରନାମା। ଦର୍ଶକ ବନ୍ଧୁ, ସେଥିପାଇଁ ମୁଁ ଆପଣମାନଙ୍କୁ ସତର୍କ ଏବଂ ସଚେତନ କରିବା ପାଇଁ ଚାହୁଁଛି ଯେ ଆପଣ ଏଭଳି ଅଦୃଶ୍ୟ ଠକମାନଙ୍କ ଠାରୁ ଦୂରେଇ ରୁହନ୍ତୁ। କାହାକୁ ମଧ୍ୟ ନିଜ ଆକାଉଣ୍ଟର OTP କିମ୍ବା ଆପଣଙ୍କ ଡେବିଟ୍ କାର୍ଡ଼ର ସିକ୍ରେଟ୍ ପିନ୍କୋଡ଼୍ କିମ୍ବା KYC ଦିଅନ୍ତୁ ନାହିଁ। ନିଜ ବ୍ୟାଙ୍କ ସହ ସବୁବେଳେ ଯୋଗାଯୋଗରେ ରୁହନ୍ତୁ ଆଉ ନିଜ ଫୋନ୍କୁ ଆସୁଥିବା ଫ୍ରଡ୍ କଲ୍ ଠାରୁ ଦୂରରେ ରୁହନ୍ତୁ। ସଚେତନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଦର୍ଶକ ବନ୍ଧୁ, ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନା ଆପଣଙ୍କୁ କେମିତି ଲାଗିଲେ ଆପଣ କମେଣ୍ଟ ବକ୍ସରେ ନିଜ ମତ ରଖିପାରିବେ। ଆପଣ ନ୍ୟୁଜ୍ ଆଡା ଓଡ଼ିଶା ଦେଖୁଥାନ୍ତୁ, ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।